ପୁଷ୍ପମାଳା ପତାକା ସଦ୍ୟୋ ମତ୍ୟଂ
ଆଜି ଆମର କ୍ଷମତା ଏକ୍ସପ୍ରେସ ଯୋଉଟା ଫ୍ଲାଗ ଅଫ୍ କରାହେଲା, ଆମର ଭିନ୍ନକ୍ଷମମାନଙ୍କ ପାଇଁ ଯୋଉଟା ଆମର ଚାଲୁଛି ସ୍ପେଶିଆଲ କ୍ୟାମ୍ପ ମାଧ୍ୟମରେ ଭୀମ ଭୋଇ ସାମର୍ଥ୍ୟ ଶିବିରରେ ଆମେ ତାଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ସବୁ ଦଉଛୁ। ତାରି ମାଧ୍ୟମରେ ସେମାନେ ତାଙ୍କର ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ପାଉଛନ୍ତି। କିନ୍ତୁ ଦେଖାଯାଉଛି ବିଭିନ୍ନ କେସ୍ରେ କିଛି ଲୋକ ଜାଣିପାରୁନାହାନ୍ତି କିମ୍ବା ଅନ୍ୟାନ୍ୟ କାରଣବଶତଃ ତାଙ୍କର ସାର୍ଟିଫିକେଟ୍ ହେଇପାରୁନାହିଁ। ତ ତାକୁ ଏକ୍ସପେଡାଇଟ୍ କରିବା ପାଇଁ ଏବଂ ସର୍ଭିସେସକୁ ଡୋର୍ ଷ୍ଟେପ୍ରେ ପହଞ୍ଚାଇବା ପାଇଁ ଆମର ବିଭିନ୍ନ ପଞ୍ଚାୟତ ମାନଙ୍କରେ ଏଇ ରଥ ପହଞ୍ଚି ଲୋକଙ୍କୁ ସେନ୍ସିଟାଇଜ୍ ମଧ୍ୟ କରିବ ଆଉ ଏବଂ ଭିନ୍ନକ୍ଷମମାନଙ୍କୁ ଏନୁମେରେଟ୍ କରିକି ତାକୁ ଚିହ୍ନଟ କରିକି ସାର୍ଟିଫିକେଟ୍ ବ୍ୟବସ୍ଥା ମଧ୍ୟ କରିବ।
ଆଇଲି, କାମ ଦେଲା ନାହିଁ। ମେସିନ୍ ଦେଲା ବେଳକୁ ଜାଣିଲୁ, ମେସିନ୍ କାମ ଦେଇନି। ଆଉ ଏବେ ଆଇଛି ଆହୁରି।
କେତେ ଲୋକ ଦେଖେଇଲି, କମିନି। ଏବେ ପାଖକୁ ଆସୁଛି।
କାମ ଦେବନି, ଏଇଟା କାଟିକି ବୋଲି କହିଥିଲେ। ସେତିକିରେ ମୋ ନାଇଁ ହେବନି, ନ ଯଦି ମରିଲେ ମୁଁ ଜଣେ ମରିଯିବି ସିନା, ସେମିତି କାଟିକି ନେବାକୁ ପଳା ଆସିଲି।
ଏକ୍ସପ୍ରେସ ଆସିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯାହାଫଳରେ କି ଆଉ ଯେଉଁମାନେ ଡିଜେବିଲିଟି ହେଇଥିଲେ, ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପରେ ଯାଇଥିଲେ, ବିଭିନ୍ନ ପ୍ରକାର ମାନେ ସେମାନଙ୍କ ଅସୁବିଧା ଥିବା ଯୋଗୁଁ ସେମାନେ ହେଇପାରୁନି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇ କ୍ୟାମ୍ପଟା ବସୁଛି। ସେଥିପାଇଁ ସମସ୍ତମାନଙ୍କୁ ଆମେ ଖବର ଦିଆଯାଇଛି ଯେ ବିଭିନ୍ନ ପ୍ରକାର ଦଳର ବର୍ଗରେ ଆସିଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ଆଉ ସେମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଦିଆହେବ, ଆଉ ଯାହାର UDID ଦରକାର ସେମାନଙ୍କର ସାର୍ଟିଫିକେଟ୍ ବି ରିନ୍ୟୁଆଲ୍ ହେବ। ସେ ଯୋଗୁଁ ସେ ଚିହ୍ନଟ କରାହେଉଛି ଯେଉଁମାନଙ୍କୁ ଯେଉଁ ପ୍ରକାର ବିକଲାଙ୍ଗ ଅଛି। ସେଥିପାଇଁ ବିଭିନ୍ନ ବିଭିନ୍ନ ପ୍ରକାର ଡାକ୍ତରମାନେ ଆସନ୍ତି। ଆସିକି ସେମାନଙ୍କୁ ଯିଏ ଯିଏ ପୂର୍ବରେ କ୍ୟାମ୍ପରେ ଜବ୍ କରିକି ଅସୁବିଧା ହେଇଛନ୍ତି, ସେମାନଙ୍କୁ ଆଜି ମୁଖ୍ୟତଃ ଭାବରେ ଡକାହେଇଛି ସେମାନଙ୍କର ଚିକିତ୍ସା ନିମନ୍ତେ ଏବଂ ସେମାନଙ୍କର ସାର୍ଟିଫିକେଟ୍ ବି ପ୍ରଦାନ କରିବା।